ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ସନ୍ଧ୍ୟାରେ କ'ଣ ପାଇଁ ଟିକେ ମୋମୋ ଖାଇବାକୁ ଇଚ୍ଛା ହେଲା, ମୁଁ ଆସିଛି ଭାରି ମୋମୋ ଖାଇବା ପାଇଁ। ଦେଖନ୍ତୁ, ଏଠି ଛିଡ଼ା ହେଇଯାଇଛି ମୋମୋ ଷ୍ଟଲ୍ରେ। ମୋମୋ ଜଗା ଜଗା ବଳିଆ ମୋମୋ ଷ୍ଟଲ୍। ଦେଖନ୍ତୁ, ଇଏ ହେଉଛି ରଶ୍ମି ହଲ୍ ପାଖରେ ଯେଉଁ ଭି ବଜାର ଅଛି, ଗୋଟେ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋର୍ ଗୋଟେ ଅଛି। ସେଇ ଷ୍ଟୋର୍ ପାଖରେ ଆମର ମୋମୋ ଦୋକାନ ଗୋଟେ ଅଛି। ଏ ଦେଖନ୍ତୁ, ଇଏ ହେଉଛନ୍ତି ସେ ମୋମୋ ଭାଇ, ଯେଉଁଠି ଏବେ ଆମେ ମୋମୋ ଖାଇବୁ। ଆସନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା ଆଉ ମୋମୋ ବି ଖାଇବା। ଭାଇ, ଟିକେ ଆମ ସବସ୍କ୍ରାଇବ୍ ମାନଙ୍କୁ ଟିକେ ଆପଣଙ୍କ ପରିଚୟ ଟିକେ ଦିଅ।
ଆଜ୍ଞା ନମସ୍କାର। ବର୍ତ୍ତମାନ ଭି ବଜାର କତିରେ ମୋମୋ ଖୋଲା ହେଇଛି, ମୋମୋ କାଉଣ୍ଟର, ଜଗା ବଳିଆ ମୋମୋ ଷ୍ଟଲ୍। ଆପଣ ଆସି ଖାଇପାରିବେ ଜଗା ବଳିଆ ମୋମୋ ଷ୍ଟଲ୍। ମୋମୋ ବି ବଢ଼ିଆ ଆଇଟମ୍, ଖାଇବାର କିଛି ଅସୁବିଧା ନାହିଁ, ବିନା ଅଏଲ୍ ଆଇଟମ୍। ଆପଣ ମୋମୋ ଖୁସିରେ ବି ଖାଇକି ଯାଇପାରିବେ।
ମୋ ନାଁଟା କଣ, ପରିଚୟ?
ମୋ ନାଁ ହେଲା ବଳରାମ ଦାସ, ଘର ଜଗତସିଂହପୁର, ଲୋକାଲ ପିଲା। ଏତିକି କହୁଛି, ରହୁଛି।
ଆଉ କେତେ ବର୍ଷ ହେଲା ଏଠି ମୋମୋ କଲେଣି ଆପଣ?
ମୋମୋ କରିବା 2 ବର୍ଷ ପ୍ଲସ୍ ହେଇଯିବ।
2 ବର୍ଷ ପ୍ଲସ୍ ହେଇଗଲାଣି।
ଆଜ୍ଞା।
ଆଉ ମୋମୋ ସବୁ କ'ଣ କ'ଣ ସବୁ ମୋମୋ ରଖୁଛନ୍ତି ସବୁ?
ମୋ ପାଖରେ ମୋମୋ ଅଛି ଭେଜ୍, ପନିର, ଚିକେନ୍, ଫ୍ରାଏ, ତନ୍ଦୁରୀ, କୁରକୁରି, ଏତିକି ମୋମୋ ରଖୁଛି ଆଉ।
ଲୋକ ମାନେ ସାଙ୍ଗେ ସାଙ୍ଗେ କହିଲେ ଲୋକଙ୍କ ଅର୍ଡ଼ର ଅନୁସାରେ ଆପଣ ତିଆରି କରୁଛନ୍ତି?
ନିଶ୍ଚିତ ଆଜ୍ଞା।
ଆଉ ଭଲ ମାନେ ବ୍ୟବସାୟ ଠିକ୍ ଠାକ୍ ଚାଲିଛି? ପରିବାର ଗୁଜୁରାଣ ଚାଲିଛି ତ?
ଠିକ୍ ଚାଲିଛି। ଆଜ୍ଞା।
ହାଁ?
ଯାହା ଯେମିତି ଦରକାର ସେମିତି ଠିକ୍ଠାକ୍ ହେଇଯାଉଛି, ଭଗବାନ ଦୟା ଠିକ୍ ଅଛି।
ଦେଖନ୍ତୁ, ଆମର ଏ ମୋମୋ ଭାଇ ଏଇ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ କେବେ ଆସନ୍ତୁ, ତାଙ୍କ ଷ୍ଟଲରେ ବୁଲି ଯାଆନ୍ତୁ। ଆଉ ବହୁତ ସ୍ୱାଦିଷ୍ଟ ମୋମୋ, ଆମେ ବି ଖାଇବୁ। ଭଲ ସ୍ୱାଦିଷ୍ଟ ମୋମୋ ତିଆରି କରିଯାଉଛନ୍ତି ଶୁଣୁଛୁ, ଆମେ ଖାଇବୁ ଆଉ ଜଣେଇବୁ ଟେଷ୍ଟ କେମିତି ହେଇଛି। ଆଉ ଭାଇ, ମୋମୋ କ'ଣ କେମିତି ଦେଉଛ?
ଆପଣ ଫୁଲ୍ ଆସୁଛି 50 ଟଙ୍କା, ହାଫ୍ ଆସୁଛି 30 ଟଙ୍କା। ଯାହା ଖାଇପାରିବେ ଆପଣ।
ଆମକୁ ପନିର ହାଫ୍ ମୋମୋ ଲଗାଅ।
ଆଜ୍ଞା।
2 ପ୍ଲେଟ୍ ଲଗେଇବ ଆଉ ହେଲା। ଏ କ'ଣ ମିଓନିଜ୍?
ଆଜ୍ଞା।
ଏ ଟମାଟୋ ସସ୍ ଦେବା ଦରକାର ନାହିଁ, ଥାଉ, ଟମାଟୋ ସସ୍ ଦିଅନ୍ତୁ। ଚିଲି ସସ୍ଟା।
ଆଜ୍ଞା, ସବୁ ସବୁ ସବୁ
ଦେଖନ୍ତୁ, ଆମର ମୋମୋ ରେଡ଼ି ହେଇଛି। ଏଇଟା ହେଉଛି ପନିର ମୋମୋ। ଏଇଟା ଏବେ ଆମେ ଖାଇବା, ଦେଖିବା ଟେଷ୍ଟ କ'ଣ କେମିତି ହେଇଛି।
କାଲି ଫାଇନାଲ୍ ଆଜି ବୁଝିଦେଲି, ଆଉ ଗୋଟେ ଦେଲା ନା ବିଦ୍ୟାରଣ ସେଠୁ ତ ଆସିଗଲା ନା ଏଇଠି ଜଗତସିଂହପୁର।
ଭଲ ହେଇଛି। ରଖ, ଗୋଟେ ଖାଇବ। ବହୁତ ଭଲ ଟେଷ୍ଟି ମୋମୋ ହେଇଛି। ଆପଣ କେବେ ଆସିବେ, ରଶ୍ମି ପାଖରେ ଯେଉଁ ମୋମୋ ଷ୍ଟଲ୍ ଅଛି, ଖାଇକି ଯିବେ। ଆମେ ଖାଇସାରିବା, ଟିକେ ଭାଇଙ୍କ ସହିତ କଥାବାର୍ତ୍ତା ହେବା।
ଜୋର କୁହ।
ଆପଣଙ୍କର ପିସ୍ 60 ଟଙ୍କା।
ଆଉ ମୋମୋ ବି ଆପଣଙ୍କର ଭଲ ଟେଷ୍ଟି ଥିଲା। ମୋମୋ ଖାଇଲୁ, ଭଲ ହେଲା। ମୋ ଲାଭଟା ଦେଇନାହାନ୍ତି, ଆରଥର ଆସିଲେ ଲାଭ ଖାଇବି।
ଆପଣ ଦେଇଛି, ଆପଣ ଦେଇଛି ସାର୍।
ଦେଖନ୍ତୁ, ହେଲା। ଆଉ ଆପଣ ଏ ଭିଡ଼ିଓଟା ୟୁଟ୍ୟୁବରେ ପଡ଼ିବ, ସାଙ୍ଗସାଥି ଯିଏ ଥିବେ ତାଙ୍କୁ ସବୁ ଟିକେ ଜଣେଇଦେବେ ଆଉ।
ନିଶ୍ଚିତ ନିଶ୍ଚିତ।
ଆମେ ଏଠି ମୋମୋ ଖାଇଲୁ, ସତରେ ଭାଇଙ୍କ କହିବା ଅନୁସାରେ ବି ଟେଷ୍ଟି ମୋମୋ, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆଗକୁ କ'ଣ କଲେ ଆହୁରି ଭଲ ହେବ ସେଇଟା ମଧ୍ୟ ଜଣାନ୍ତୁ। ନମସ୍କାର।